ଭଣ୍ଡାରୁ ୩ ଚୋରା ବାଲି ଚାଲାଣ ଟ୍ରାକ୍ଟରକୁ ଜବତ କଲା ବାରିଆ ପୋଲିସ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଚମ୍ପୁଆ ବ୍ଲକ ଭଣ୍ଡା ମେମେର୍ଦା ନଈରୁ ବାଲି ଚୋରା ରୋକିବାକୁ ନିଷେଧାଞ୍ଚଳ ଫଳକ ଲଗାଇ ଗାଡ଼ି ଓ ଟ୍ରାକ୍ଟର ଯିବା ଆସିବା ରାସ୍ତାକୁ ଚମ୍ପୁଆ ତହସିଲଦାର ବନ୍ଦ କରିଥିଲେ। କିନ୍ତୁ ବାଲି ମାଫିଆମାନେ ନିଷେଧାଞ୍ଚଳ ଆଇନକୁ ନ ମାନି ସେହି ରାସ୍ତାରେ ଅବାଧରେ ଚୋରାରେ ବାଲି ଚାଲାଣ କରି ଟ୍ରାକ୍ଟର ପିଛା 2000ରୁ 3000 ଟଙ୍କାରେ ବିକ୍ରି କରି ଆସୁଥିଲେ। ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିଲା। ଆଜି କୌଣସି ସୂତ୍ରରୁ ଖବର ପାଇ ବାରିଆ ଥାନାଧିକାରୀ ଗଗନ ନାୟକ ସକାଳ 7ଟାରେ ୩ ଟ୍ରାକ୍ଟରକୁ ମେମେର୍ଦା ନଈରୁ ଜବତ କରି ଥାନାକୁ ନେଇଛନ୍ତି। ଚଢ଼ାଉରେ ଥାନା ଏସ୍ଆଇ ବିଦ୍ୟାଧର ବେହେରା, ବାଘବାବୁ, ହୋମଗାର୍ଡ ପ୍ରମୋଦ ବେହେରା ପ୍ରମୁଖ ସାମିଲ ଥିଲେ। ଟ୍ରାକ୍ଟର ମାଲିକମାନେ ଭଣ୍ଡା ଗ୍ରାମ ତଥା ପଞ୍ଚାୟତବାସୀଙ୍କୁ ସୁଲଭ ମୂଲ୍ୟରେ ବାଲି ଯୋଗାଇବାକୁ ଅଞ୍ଚଳବାସୀ ନିବେଦନ କରିଥିଲେ ମଧ୍ୟ ସେମାନେ ନ ଶୁଣି ବାହାରେ ଉଚ୍ଚା ଦରରେ ବାଲି ବିକ୍ରି କରୁଥିଲେ। ଏଣୁ ଭଣ୍ଡା ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଭଣ୍ଡା ଆଞ୍ଚଳିକ ବାସୀଙ୍କ ତରଫରୁ ଯୁବ ସମାଜସେବୀ ସଂଗଠକ ହେମନ୍ତ ମହାନ୍ତ ଚମ୍ପୁଆ ତହସିଲଦାର ଆଲୋକ କୁମାର ପଟେଲଙ୍କ ନିକଟରେ ଏ ବାବଦରେ ଜଣାଇଥିଲେ। ଆଜିର ଚଢ଼ାଉ ପାଇଁ ବାରିଆ ଥାନା ଅଧିକାରୀଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। Bureau report, KD news Odia.